ମା, ସେଇ ପୋଡ଼ ମୋଡ଼ ନା ଚାଲିଗଲାଣି।
ଚାଲିଗଲାଣି?
ହଁ, ହେଲେ ଜାଣିଛ, ସେଇ ପୋଡ଼ ମୋଡ଼ ନା ଭଲ ଭାବରେ ପାଲେ ଦେଇଛୁ।
ସତରେ କିଲୋ?
ସତରେ ଲୋ।
ତାହେଲେ ବହୁତ ଭଲ ହେଇଛି ଲୋ ସାଙ୍ଗ। ହେଲେ ଏଇ ସଖୀମାନେ, ଆମମାନଙ୍କୁ ଯୋଉ ରକ୍ଷାକାରୀଟା ରକ୍ଷା କରିଥିଲେ, ସେ ରକ୍ଷାକାରୀଟା ଗଲେ କୁଆଡ଼େ ଲୋ?
ଯେ ମାଲୋ। ଆଲେ ଜିମା।
ହଁ।
ସେ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ?
ହଁ ଲୋ।
ଆଲେ ଜିମା।
କଣ ହେଲା?
ସେ ରକ୍ଷାକାରୀ ପରା ସେଇଠି ଅଛନ୍ତି ଲୋ।
ସେଇଠି ଅଛନ୍ତି?
ହଁ।
ଆରେ ଏଇ ସାଙ୍ଗମାନେ, ସେ କଣ ଆମେ ଡାକିଲେ ଆମ ପାଖକୁ ଆସିବେ?
ଜିମା। ଆସିବେ।
ହ୍ୟାଲୋ।
ଆମ ସହିତ କଥା ହେବେ?
କଥା ହେବେ ଲୋ।
ତାହେଲେ ଡାକିବା କିଲୋ?
ତାହେଲେ ଶୀଘ୍ର ଡାକୁନ।
ତାହେଲେ ଠିକ ଅଛି ଲୋ ସଖୀ।
ହଁ।
ହେ ରକ୍ଷାକାରୀ, ଟିକେ ଶୁଣିବେ?
ଆସନ୍ତୁ।
କଣ ମତେ ଡାକିଲି?
ହଁ ବୀର, ମୁଁ ହିଁ ତମକୁ ଡାକିଛି। ସତରେ ବୀର, ତମେ ଯଦି ଠିକ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତ, ତାହେଲେ ଆମ ସହିତ କଣ ଯାଇଥାନ୍ତା ସେ କଥା ସେ ମାଆକୁ ଜଣା। ମୁଁ ତମକୁ କଣ କହିକି ଧନ୍ୟବାଦ ଜଣେଇବି ତାହା ମୋ ପାଖରେ ଭାଷା ହିଁ ନାହିଁ।
ଏଇ କଥା?
ହଁ।
ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ହେଲେ ବି ଗୋଟେ ଅଜଣା ମଣିଷକୁ ହଠାତ୍ ଆସିକି ଏତେ ବଡ଼ ବିପଦରୁ ରକ୍ଷା କରିବାଟା ବହୁତ ବଡ଼ କଥା ବୀର।
ଆଲୋ ଏ ଯୁବତୀ ମାନେ।
ହଁ।
ଏଇ ଦେଖଲୁ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଇଗଲାଣି।
ଆରେ ହଁ ତ।
ଏଥର ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେଲେ ତମେ ବି କଣ ତମ ଘରକୁ ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
କିନ୍ତୁ ତମେ ଯିବା ପୂର୍ବରୁ କଣ ତମ ପରିଚୟ ଟିକେ ମତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ଆସିଛି।
ଆଚ୍ଛା।
ତା ଛଡ଼ା ତମେ ତ ମୋ ଇଜ୍ଜତ ଓ ମୋ ଜୀବନଟାକୁ ରକ୍ଷା କରିଛ।
ହଁ।
ତମ ପରିଚୟ ଯଦି ପାଇଯାଏ, ତାହେଲେ ଏଇ ମାଙ୍କ ମନ୍ଦିରକୁ ଦର୍ଶନ କରି ଆସିଲା ବେଳେ ତମ ସହିତ କେବେ ଦେଖା ହେବାକୁ ଇଚ୍ଛା ହୁଏ, ତାହେଲେ ତମ ସହିତ ମୁଁ ସାକ୍ଷାତ କରିପାରିବି।
ତାହେଲେ ଏଇ କଥା?
ହଁ ବୀର।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକା ତୁମକୁ ଦେବି।
ସତରେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ ଯେ? ଓ, ଏଇ କଥା?
ଆରେ ହଁ।
ତାହେଲେ ଶୁଣନ୍ତୁ।
ତାହେଲେ କୁହ।
ଏଇ ପାଖ ଦେଶ କାଶୀ ରାଜ୍ୟର ରାଜା ମର୍କତ କେଶରୀ ହେଉଛନ୍ତି ମୋ ବାପା।
ଏଇ ପାଖ କାଶୀ ରାଜ୍ୟ ମହାରାଜା ମର୍କତ କେଶରୀ ଆପଣଙ୍କ ବାପା?
ହଁ ବୀର।
ଆଚ୍ଛା।
ଆଉ ମୋ ମାଙ୍କ ନାମ ହେଉଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତମେ ଜଣେ ରାଜକୁମାରୀ?
ହଁ, ମୁଁ ଜଣେ ରାଜକୁମାରୀ।
ଆଉ ତମ ନାଁଟିକ କଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ଶାମୁକା?
ହଁ ବୀର, ମୋ ନାଁଟା ହେଲା ଶାମୁକା।
ସତରେ ସତରେ ରାଜକୁମାରୀ ଶାମୁକା, ତମ ନାଁଟିକ ତ ବହୁତ ସୁନ୍ଦର।
ତମେ ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତୁମେ ବହୁତ ସୁନ୍ଦର।
ଇମା, ସତରେ କଣ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା, ତମେ ନା ଦେଖିବାକୁ ଭାରି ସୁନ୍ଦର।
ହେଲେ ବୀର, ଏଥର ତମେ ମୋ ପରିଚୟ ପାଇସାରିଛ।
ହଁ।
ଏବେ କଣ ତମ ପରିଚୟ ମତେ ଦବନି?
ଆରେ ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ।
ହଁ।
ଏଇନେ ମୋ ପରିଚୟ ଶୁଣଲୋ।
ତାହେଲେ କୁହନ୍ତୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ମୁଁ ନିଶ୍ଚୟ ମନ ଦେଇକି ଶୁଣିବି।
ତାହେଲେ ଠିକ ଅଛି। ଚାରୁ ହଂସୀ ରୂପସୀ ଲଲନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଚାରୁ ହଂସୀ ରୂପସୀ ଲଲନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ମନ ଧ୍ୟାନ ଦେଇ ଶୁଣିଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନେ ଦେଇକି ଶୁଣିଛି। ଆଉ ଆଗକୁ?
ଆଉ ଆଗକୁ ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳା ଅଟନ୍ତି ମୋର ପିଆର।
ହଁ।
ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳା ଅଟନ୍ତି ମୋର ପିଆର। ସାଗର ନାମ ମୋର, ସତ୍ୟ ମୋର ବାଣୀ, ଚାରୁ ହସି ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋହର ସୁଖେ ପ୍ରତି ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ଶୁଣିଲେ ତ ପରିଚୟ ମୋର?
ହଁ।
ଏଇ ଜଙ୍ଗଲରେ ବସବାସ କରୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ।
ସତରେ?
ନାମ ମୋର ସାଗର କୁମାର।
ସତରେ ବୀର, ତମ ରୂପ ଯେମିତି ସୁନ୍ଦର, ତମ ଗୁଣ ମଧ୍ୟ ସେମିତି ସୁନ୍ଦର। ଆଉ ଏଇ ଜଙ୍ଗଲରେ ବସବାସ କରି ମଧ୍ୟ ତମେ ଏତେ ସୁନ୍ଦର ଦେଖାଯାଇଛ କି ତମକୁ କେହି ବି କହିବେନି କି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦର୍ଶୀ ପୁଅ ବୋଲି। ତମକୁ ଯେ କେହି ବି ଦେଖିବ, କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାରଟିଏ ବୋଲି।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏନେ ଆମେ ଦୁଇ ଜଣଙ୍କର ପରିଚୟ ପାଇସାରିଛେ।
ହଁ।
ଏନେ ତମେ ଚାଲିଯାଅ ତୁମ ରାଜବାସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ମୁଞ୍ଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏଇ ସାଗର, ଟିକେ ଶୁଣ ନା।
ପୁଣି କଣ ହେଲା ଲୋ?
ସାଗର, ମୁଁ ନା ତମକୁ ମୋ ମନ କଥା କିଛି କହିବାକୁ ଚାହୁଁଛି।
ମତେ ପୁଣି ତମ ମନ କଥା କିଛି କହିବ?
ହଁ।
କଣ କହିବ?
ଏଇ ସାଗର।
ହଁ।
ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଦେଖ, ଏମିତି କିଛି କଥା ଥାଏ ଯାହା ଶୁଣି ସାରିଲା ପରେ ତମକୁ ଭଲ ଲାଗିପାରେ ଅବା ଖରାପ ବି ଲାଗିପାରେ।
ଆଚ୍ଛା।
ସେଇଥିପାଇଁ ମୁଁ ପ୍ରଥମେ ପଚାରୁଛି, ସତରେ ମୋ ପାଖରୁ ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଏଇ କଥା?
ହଁ।
ଆରେ ନା ନା, ମୁଁ ତମ ଉପରେ ଜମା ବି ରାଗିବିନି। କଣ କହିବାର ଅଛି କୁହ।
ତମେ ସତ କହୁଛ ନା?
ଆରେ, ମୁଁ ସତ କହୁଛି।
ଏ ସାଗର।
ହଁ।
ସତ କହିବାକୁ ଗଲେ ନା, ତମକୁ ଯେତେବେଳେ ଏଇ ମାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ କାହିଁକି କେଜାଣି ଏଇ ମୋର ଛାତିର ସ୍ପନ୍ଦନଟା ଖାଲି ବଢି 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 ଯାଉଛି।
ଆଚ୍ଛା। କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ମାନେ?
ମନେ ପୁଣି କଣ ତମେ ବୁଝିପାରୁନ?
ଆରେ ନା ନା, ତମେ ସବୁ କଣ କହିଯାଉଛ ମୁଁ କିଛି ମଧ୍ୟ ବୁଝିପାରୁନି।
ଏଇ ସାଗର।
ହଁ।
ମୋର କହିବାର ମାନେ ହେଲା, ତମକୁ ଯେତେବେଳଠୁ ଏଇ ମାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ ମୁଁ ନା ତମକୁ
ହଁ ହଁ। ସେତିକି ବେଳଠୁ ତମେ ପୁଣି ମତେ?
ମନେ ମନେ।
ଆରେ, ମନେ ମନେ ପୁଣି କଣ?
ମନେ ମନେ।
ଆରେ କୁହ ନା।
ମନେ ମନେ ଭଲ ପାଉଛି।
କଣ କହିଲେ? ନାଇଁ ନାଇଁ, କଣ କହିଲେ? ଭଲ ପାଇ ବସିଛନ୍ତି?
ହଁ।
ଆରେ।
ଏଇ ସାଗର, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ଦେଖ, ଦେଖାବାର କିଛି ସମୟ ମଧ୍ୟ ହେଇନି, ପୁଣି ଭଲ ପାଇ ସାରିଲେଣି।
ଏ ପ୍ରେମଟା ଏମିତି ଏକ ଜିନିଷ, କାହାକୁ କେତେବେଳେ ହେଇଯାଏ ସେ କଥା କେହି ବି କହିପାରେନି।
ଆଚ୍ଛା।
ଏଇ ଦେଖୁନ, ଯେମିତି ତମକୁ ଦେଇକି ଏଇ ମାଙ୍କ ମନ୍ଦିରରେ ମତେ ପ୍ରେମ ହେଇଯାଇଛି।
ଆରେ ରାଜକୁମାରୀ ଶାମୁକା, ତମେ କଣ ସ୍ୱପ୍ନ ଦେଖୁଛ?
ହଁ। ଏ ସାଗର, ମୁଁ କୋଉ ସ୍ୱପ୍ନ ଦେଖୁନି, ମୁଁ ବାସ୍ତବରେ ତୁମକୁ ବହୁତ ଭଲ ପାଏ।
ହେଲେ ରାଜକୁମାରୀ ଶାମୁକା, ତମେ ସବୁ ସ୍ୱପ୍ନଟା ଦେଖୁଛ ନା, ସେଇ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପରିଣତ ହବନି।
ହଁ। ହେଲେ କାହିଁକି?
କାହିଁକି?
ହଁ।
ଆଚ୍ଛା, ଗୋଟିଏ କଥା କହିଲେ ରାଜକୁମାରୀ ଶାମୁକା, ମୁଁ ଗୋଟିଏ କଥା ବୁଝିପାରୁନି।
କଣ?
ତମେ ମୋ ଭିତରେ ଏମିତି କଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ? ମୁଁ ଟିକେ ଶୁଣେ।
ଏଇ ସାଗର।
ହଁ।
ମୁଁ ଯଦି ସେ କଥାଟା କହିଦିଏ ତାହେଲେ ତମେ କଣ ମୋ ମନ କଥା ବୁଝିପାରିବ?
ଆରେ, ମୁଁ ନିଶ୍ଚୟ ବୁଝିପାରିବି।
ତାହେଲେ ଶୁଣନ୍ତୁ।
ତାହେଲେ କୁହ।
ଏଇ ମୋ ହୃଦୟକୁ, ମୋ ମନର ଭାଷାକୁ, ଏଇ ମୋ ହୃଦୟକୁ, ମୋ ମନର ଭାଷାକୁ ଥରେ ତ ବୁଝି ଦେଖ ଗୋ ଧନ। ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ। ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ଆରେ, ଏସବୁ କଣ କରିଯାଉଛ ଲୋ?
ଏଇଟା ପରା ମୁଁ ତୁମକୁ ପ୍ରେମ କରୁଛି।
ହଁ?
ହଁ।
ୟାକୁ ପୁଣି ପ୍ରେମ କହନ୍ତି?
ଏ ପ୍ରକୃତରେ ୟାକୁ ହିଁ ପ୍ରେମ କହନ୍ତି।
ହଁ। ହେ ଭଗବାନ, କେଡ଼େ ପାଗଳ ଛୋଟି!
ଏ ସାଗର, ସତରେ ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ପାଗଳ ହେଇସାରିଛ?
ହଁ। ଏ
ହଁ।
ମୋର ମନ ହୁଏ ଛନ ଛନ ଦେଖି ତୁମ ରୂପ ଯୌବନ, ତୁମକୁ ନେଇ ଦେଖିଛି କେତେ ସପନ। ଆସ ମୋର ପାଶେ ଧନ, ଆଉ କର ନାହିଁ ଅଭିମାନ, ଥରୁଟେ କୂଳେ ବସେଇ ଦିଅ ଚୁମ୍ବନ, ବାନ୍ଧିବା ପ୍ରେମର ବନ୍ଧନ।
ଆଚ୍ଛା।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ହ୍ୟାଲୋ।
ଅଛି ନା ହେଲୋ, ନା ଘର ଛାତେ ଚାଲି ଆସିଛ?
ଏଇ ସାଗର, ଯାହାକୁ ଭଲ ପାଆନ୍ତି ତାକୁ କଣ ଲାଜ କରନ୍ତି? ମୁଁ ପରା ତୁମକୁ ଭଲ ପାଉଛି।
ହଁ?
ହଁ।
ନାଇଁ, କଣ କହିଲ? ଭଲ ପାଉଛ?
ହଁ।
ଆଲୋ ଏ, ଭଲଟା ପାଉଛ ନା ଛେନା ଗୁଡ଼ଟା କରୁଛ ମା?
ଏ ତମେ ମୋ ଭଲ ପାଇବାକୁ ସେମିତି କହିପାରିବନି।
ଆଲୋ ଏ, ତମ ଭଲ ପାଇବା ସେଇ ଆଲୋ।
ଏଇ ସାଗର।
କଣ?
ସତ କହିଲ, ସତରେ କଣ ତମେ ମତେ ଭଲ ପାଅନି?
ଆରେ ଏ, ମୁଁ ତୁମକୁ କେତେ ବୁଝି କହିବି ଯେ ମୁଁ ତମ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି ବୋଲି।
ସତରେ ଭଲ ପାଇପାରିବନି?
ଆରେ, ତୁମକୁ ଭଲ ପାଇପାରିବିନି।
ସତରେ ଭଲ ପାଇପାରିବନି?
ଆରେ, ମୁଁ ସତ କହୁଛି।
ଏ ତାହେଲେ ଏଠୁ ଚାଲି ଯାଉନ କାହିଁକି?
କଣ? ହଁ?
ମତେ ବି ଦରକାର ନାହିଁ ତମ ଉପରେ ଏମିତି ଦେଖେଇବା ଘମଣ୍ଡି ଜଙ୍ଗଲୀ ଜନ୍ତୁକୁ। ମୁଁ ଯଦି ଚାହିଁବି ନା, ତାହେଲେ ମୋ ପଛରେ ହଜାର ରାଜକୁମାର ଆସିବେ, ବୁଝିଲ ନା?
ନାଇଁ ନାଇଁ, କଣ କହିଲ?
ଯାହା ଶୁଣିଲ।
ମୁଁ?
ହଁ।
ମୁଁ ପୁଣି ଘମଣ୍ଡି ଜଙ୍ଗଲି ଜନ୍ତୁ?
ଘମଣ୍ଡି ଜଙ୍ଗଲି।
ଆହେ ଦେଖୁନା, ଏ ଯୁବତୀ ସେ ଦୁର୍ବୃତ୍ତ ବଞ୍ଚେଇବାର ନଥିଲା। ଆଉ ପୁଣି କଣ କହିଲ? ତମ ଜୀବନରେ ହଜାର ପୁଅ ଆସିବେ।
ହଁ।
ଆଲୋ ଏ, ତମ ଜୀବନରେ ତ ହଜାର ପୁଅ ଆସିବେ, ସେଥିରେ ମୋର କଣ୍ଟା ଭାସି ଯିବ ଲୋ।
କିଛି ବି ଯିବନି।
କିଛି ବି ଯିବନି।
କିଛି ବି ଯିବନି।
ଆରେ ସତରେ କିଛି ବି ଯିବନି ମା।
ଏଇ, ପରେ ତମ ପାଇଁ ବହୁତ ପସ୍ତେଇବ।
କଣ? ମୁଁ ପୁଣି ପସ୍ତେଇବି?
ହଁ।
ଆଲୋ ଏ, ମୁଁ କଣ ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବି ଯେ? ଏଇ, ସେତିକି ବେଳକୁ ନା ମୁଁ ତୋ ପାଖରେ ନଥିବି।
କଣ? ଆଚ୍ଛା।
ଆଉ ସେତିକି ବେଳେ ଭାବିବ କି ସତରେ ମତେ ଗୋଟେ ରାଜା ଝିଅ କେତେ ଭଲ ପାଉଥିଲା।
ହଁ।
ଆଉ ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଇକି ଚାଲି ଆସିଛି। ହେଲେ ଏବେ କଣ ଯେତେ ଖୋଜିଲେ ବି ମତେ କଣ ସେ ରାଜା ଝିଅ ମିଳିବ? ଏ କଥା ଭାବି ଭାବି ନା ତମେ ମୋ ପାଇଁ ଝୁରି ଝୁରି ମରିଯିବ ମ।
ଏଇ କଥା?
ହଁ।
ହଁ ରେ ଭଗବାନ।
ଆହା।
ଆଲୋ ଏ ପ୍ରେମର ପୂଜାରିଣୀ, ତମେ ତମର ବକର ବକର ହଉଥା, ମୁଁ ମୋ ରାସ୍ତା ଚାଲେ।
ନା ନା, ଏ ସାଗର, ମୋ କଥା ଟିକେ ଶୁଣ। ସାଗର, ସାଗର।
ତମର କଣ ହେଇଗଲା ଲୋ? ଜିମା, ତମର କଣ ହେଇଗଲା? ଏ ଜିମା, ତମର କଣ ହେଇଯାଉଛି? ଜିମା।
ଏ ମା ଲୋ, ତମର କଣ ହେଲା ଲୋ?
ଜିମା, ତମର କଣ ହେଇଯାଉଛି? ହେ ଭଗବାନ! ଏ ବିଦେଶୀ ବାବୁ, ଆମ ଜିମାକୁ ରକ୍ଷା କର। ଦେଖ ନା, ଆମ ଜିମାର କଣ ହେଇଯାଉଛି। ଜିମା, ଜିମା।
ଏ ଶାମୁକା, ଆଲୋ ଏ ଯୁବତୀ ମାନେ, ତମ ଜେମାଙ୍କର କଣ ହେଲା?
ହଁ ବୀର, ଆମ ଜୀବନ କଣ ହେଇଛି ଜାଣିଛ? ଆମ ଜୀବନ ପ୍ରିୟତମ ଦିଗରେ ଭଲ
କଣ ହେଇଛି?
ଭଲ ପାଉଛନ୍ତି।
ପାଉଛନ୍ତି।
ହଁ।
ହେଲେ ତମେ କାହିଁକି ଭଲ ପାଉନା?
ଆରେ,
ଯଦି ଆମ ଜୀବନ କଣ ହେଇଗଲେ ନା, ତମର ଦାୟୀ ହେବ।
ତମର ଦାୟୀ ହବ। ହଁ, ତମର ଦାୟୀ ହବ।
ହଁ, ତମର ଦାୟୀ ହେବ।
ଜିମା,
ଭଗବାନ, ମୁଁ କଣ କରିବି?
ଭଲେ ଜିମା।
ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ତୁ ଭଲ ପାଇଲେ ତୁ କଣ ହେଲା ଶାମୁକା? ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, আমি তো ଥଟି করতে ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ମୁଁ ତ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, আমি ତୁମେ ବଞ୍ଚି ପାରିବି ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଏ ଶାମୁକା।
ସାଗର! ଏ ସାଗର, ସତରେ କଣ ତମ ଉପରେ ରାଗିଛ?
ତମ ଶାମୁକା, ତମେ ମିଛ ଅଭିନୟ କରିଥିଲ?
ଏ, ମୁଁ ତମକୁ ପରୀକ୍ଷା କରିବା ପାଇଁ ଏମିତି ଟିକେ ଅଭିନୟ କରିଥିଲି। ହେଲେ ମୁଁ ଜାଣିସାରିଛି ଏବେ ତମେ ମତେ ବହୁତ ଭଲ ପାଅ ବୋଲି।
ଏ ଶାମୁକା, ଆରେ ମୁଁ ତୁମକୁ ପ୍ରଥମେ ଦେଖା ହିଁ ଭଲ ପାଇ ବସିଥିଲି।
ହଁ। ସତରେ?
ହେଲେ ଶାମୁକା, ମୁଁ ତମକୁ କିଛି ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
ଏ ସାଗର, ମୋର ଭୁଲ ହେଇଯାଇଛି। ଏଇ ଥରଟେ ପାଇଁ ମତେ କ୍ଷମା କରିଦିଅ ନା।
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବେ, ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ।
ହଁ। ଏ ସାଗର, କହିଲି ତମର ଭୁଲ ହେଇଯାଇଛି, କେବେ ବି ଏମିତି କରିବିନି।
ଆଉ ଏଇଟା ତ ମୋର ମନେ ରହେ। ଆଉ ଗୋଟେ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା।
କଣ? ନା ନା, ତମେ ସେମିତି କୁହନି।
ମୁଁ ତୁମକୁ ଭରସା କରିପାରିବିନି। ମୁଁ ଠାରୁ ଚାଲି ଯାଉଛି ଶାମୁକା, ମୁଁ ଠାରୁ ଚାଲି ଯାଉଛି।
ନାଇଁ। ନା, ଏ ସାଗର, ମୋ କଥା ଟିକେ ଶୁଣ ନା। ସାଗର, ସାଗର, ସାଗର।
ଶାମୁକା।
ସତରେ ସାଗର, ଆମର ଏଇ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବାକୁ ମୁଁ ଏଇ ଜୀବନରେ କେବେ ବି ଭୁଲି ପାରିବିନି ସତୀ।
ଏ ଶାମୁକା।
ହଁ।
ଆରେ ମୁଁ ମଧ୍ୟ ଲୋ, ଏ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ମୁଁ ଏ ଜନ୍ମରେ କ'ଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ଏ ସାଗର, ସତରେ କ'ଣ ତମେ ମତେ ଏତେ ଭଲ ପାଅ?
ଏ ଶାମୁକା।
ହଁ।
ଆରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା?
ଆରେ ହଁ ଶାମୁକା।
ସତରେ ସାଗର, ତମ ପାଖରେ ଏତେ ଭଲ ପାଇବା ପାଇକି ମୁଁ ଆଜି ବହୁତ ଖୁସି ସତୀ।
ଏ ଶାମୁକା।
ହଁ।
ଆରେ ମୁଁ ମଧ୍ୟ ଲୋ।
ସତରେ?
ଆରେ ହଁ।
ଏ ସାଗର।
ଶାମୁକା।
ମୁଁ ନା ଆଜି ତୁମକୁ ଗୋଟେ ଖୁସି ଖବର କହିବାର ଅଛି।
ଖୁସି ଖବର?
ହଁ।
କ'ଣ ସେ ଖୁସି ଖବର ଶାମୁକା?
ତମେ କ'ଣ ଜାଣିବାକୁ ଚାହୁଁଛ?
ଆରେ ହଁ।
ଏ ସାଗର।
ହଁ।
ସେ ଖୁସି ଖବରଟା ହେଲା, ମୋ ବାବା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ସ୍ୱୟଂବର ମାନେ କ'ଣ ଯେ?
ସ୍ୱୟଂବର ମାନେ କ'ଣ ତମେ ଜାଣିନ?
ନା ତ।
ଏ ସାଗର।
ହଁ।
ସ୍ୱୟଂବର ମାନେ ହେଇଛି ଅନେକ ଦେଶର ରାଜା ରାଜକୁମାର ମାନେ ଆମ ଘରକୁ ନିମନ୍ତ୍ରଣ ହେଇ ଆସିବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହା ଗଲାରେ ବରମାଳା ଦେବି, ସିଏ ହେଇଯିବେ ମୋ ସ୍ୱାମୀ।
ଏ ଶାମୁକା।
ହଁ।
ଏ କଥା ପରେ ମୁଁ ଖୁସି ହେବି?
ଏ ମୁଁ ବାହା ହେବି, ତମେ ଖୁସି ନୁହଁ?
ହେ। ଆଲୋ ଏ ଭଲ ପାଇବ ମତେ, ବାହା ହବ ଅନ୍ୟ ଜଣଙ୍କୁ? ହେ ଭଗବାନ!
କଣ କହିଲ, କଣ କହିଲ? ଭଲ ପାଉଛି ତୁମକୁ ଆଉ ବାହା ହେବି ପୁଣି ଆଉ କାହାକୁ? ଏ ସାଗର, ଏ କଥା କେମିତି ତମ ମନ ଭିତରେ ଭାବି
ଆଲୋ ଏ, ଏଇନେ ତ କହିଲ।
ଆରେ ବୁଧୁ, ମୋର କହିବାର ମାନେ ସେଇଆ ନୁହଁ।
ମାନେ?
ମାନେଟା ହେଉଛି କି ମୁଁ ଚାହୁଁଛି ସେ ସ୍ୱୟଂବରରେ ତମେ ବି ଯୋଗ ଦିଅ ବୋଲି।
ମୁଁ?
ହଁ।
ହେଲେ ଶାମୁକା, ଏହା କ'ଣ ସମ୍ଭବ?
କାହିଁକି ସମ୍ଭବ ନ କହିଲ? ଏଇ ସାଗର, ତମେ ଦେଖିବାକୁ ଏତେ ସୁନ୍ଦର ଯେ ସେ ସ୍ୱୟଂବରରେ ତମକୁ ଯେ କେହି ବି ଦେଖିବ, କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାର କିଏ ବୋଲି। ସେଠି ତମକୁ କେହି ବି କହିବେନି କି ଏଇ ଜଙ୍ଗଲରେ ବସବାସ କରୁଥିବ ତମେ ଜଣେ ଦର୍ଶୀ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ ହେଇଥାଏ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ସ୍ୱୟଂବର ଯୋଗ ଦେବି।
ତମେ ସତ କହୁଛ ନା?
ହଁ ଶାମୁକା।
ଆଉ ତ ବହୁତ ଭଲ ହବ।
ହଁ, ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଏ ମା, ଆରେ ହଁ ତ, ଏ କଥା ତ ମୁଁ ମଧ୍ୟ ଜାଣିନି। ହେଲେ କ'ଣ କରିବି, ମନେ ପଡ଼ିଗଲା। ଏଇ ସାଗର।
ହଁ।
ଆସନ୍ତା ମଙ୍ଗଳବାର ଦିନ ଏଇ ମା ମଙ୍ଗଳା ମନ୍ଦିରକୁ ମୁଁ ଦର୍ଶନ କରିବାକୁ ନିଶ୍ଚୟ ଆସିବି।
ଆଚ୍ଛା।
ସେଇ ସମୟରେ ତମେ ଆସିକି ଏଇ ମାଙ୍କ ମନ୍ଦିରରେ ମୋତେ ଅପେକ୍ଷା କରିଥିବ ନା? ଏ କ'ଣ ଭାବୁଛ, ଆସିବ ନା?
ତାହେଲେ ଠିକ ଅଛି ଶାମୁକା, ମୁଁ ସେଦିନ ମନ୍ଦିରକୁ ଆଉ ଥରେ ନିଶ୍ଚୟ ଆସିବି।
ତାହେଲେ ସ୍ୱୟଂବର କଲେ ତ ମୁଁ ବାବାଙ୍କ ପାଖରେ ବୁଝିକି ଆସିକି ତମକୁ ଜଣେଇଦେବିନି।
ତାହେଲେ ଠିକ ଅଛି ଶାମୁକା। ହଁ, ହେ ଶାମୁକା, ଆରେ ଏ ଦେଖ, କଲା ମେଘ ଯାକ ଇଆଡ଼େ ଘନେଇ ଆସିବାରେ ଲାଗିଲାଣି।
ଆରେ ହଁ।
ଏ ମତେ ଯାହା ଲାଗୁଛି କୋଉ ମୁହୂର୍ତ୍ତରେ ବି ବର୍ଷା ହେଇପାରେ।
ହଁ ହଁ।
ଆଉ ଏମିତି ଦେଖିବାକୁ ଗଲେ ସମୟ ମଧ୍ୟ ଅନେକ ବସିଲାଣି।
ହଁ ସାଗର।
ସେପଟେ ମୋ ବାବା ମତେ ଅପେକ୍ଷା କରି ବସିଥିବେ, ତେଣୁ ମତେ ଯିବାକୁ ହବ।
ତମେ ଠିକ କହୁଛ, ମୋ ସାଙ୍ଗମାନେ ବି ଅନେକ ସମୟ ଲାଗି ଚାଲିଗଲେଣି।
ଆରେ ହଁ।
ମୋ ବାବା ବି ମୋ ପଥକୁ ଅପେକ୍ଷା କରିଥିବେ। ତାହେଲେ ଆସୁଛି, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା।
ହାତ